ଜୁଲାଇ 18 ତାରିଖ ଯାଏ ସଟ୍ଡାଉନ୍ ହେଲା ଭିସୁଟ୍। ଏଭଳି କିଛି ଖବର ସାମ୍ନାକୁ ଆସୁଛି। ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ସଟ୍ଡାଉନ୍ ହେବ ଜୁଲାଇ 18 ଯାଏ। ଏହାକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି ଭିସି। ସେପଟେ ଜୁଲାଇ 20 ଯାଏ ସମ୍ବଲପୁର ବିଶ୍ୱବିଦ୍ୟାଳୟ ମଧ୍ୟ ସଟ୍ଡାଉନ୍ ଘୋଷଣା କରାଯାଇଛି। ଜ୍ୟୋତି ବିହାରକୁ ସଟ୍ଡାଉନ୍ ଘୋଷଣା କଲେ ବିଶ୍ୱବିଦ୍ୟାଳୟ କୁଳପତି। ତେବେ ଜୁଲାଇ 21ରେ ଖୋଲିବ ସମ୍ବଲପୁର ବିଶ୍ୱବିଦ୍ୟାଳୟ। କରୋନା ସଂକ୍ରମଣକୁ ଆଖି ଆଗରେ ରଖି ବିଶ୍ୱବିଦ୍ୟାଳୟ ପ୍ରଶାସନ ଏଭଳି କିଛି ନିଷ୍ପତ୍ତି ନେଇଛନ୍ତି। ସମ୍ବଲପୁର ସହ ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଦ୍ୟାଳୟକୁ ମଧ୍ୟ ସଟ୍ଡାଉନ୍ କରାଯାଇଛି ଜୁଲାଇ 18 ତାରିଖ ଯାଏ। ଜୁଲାଇ 20 ଯାଏ ସମ୍ବଲପୁର ବିଶ୍ୱବିଦ୍ୟାଳୟକୁ ମଧ୍ୟ ସଟ୍ଡାଉନ୍ କରାଯାଇଛି। ସେହିପରି ଜ୍ୟୋତି ବିହାରକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି ବିଶ୍ୱବିଦ୍ୟାଳୟ କୁଳପତି। ତେବେ ଜୁଲାଇ 21ରେ ଖୋଲିବ ସମ୍ବଲପୁର ବିଶ୍ୱବିଦ୍ୟାଳୟ। ତେବେ କରୋନା ସଂକ୍ରମଣକୁ ଆଖି ଆଗରେ ରଖି କିଛି ଏଭଳି ନିଷ୍ପତ୍ତି ନେଇଛନ୍ତି ପ୍ରଶାସନ। ଯେଉଁ ଯେଉଁ ଅଞ୍ଚଳରେ ଏବେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି ବା ପଜିଟିଭ ଅଧିକ ଚିହ୍ନଟ ହେଉଛନ୍ତି, ସେହିସବୁ ଅଞ୍ଚଳକୁ ସଟ୍ଡାଉନ୍ କରାଯାଉଛି ବା ବନ୍ଦ ରଖାଯାଉଛି। ଓଡ଼ିଶା ଦ୍ୱିପ୍ରହର।